ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳ ଖାଇବା ଏବେ ଉପମା। ଇସୁ ଇଟିଲି ପିଠା ଖାଉଛି, ତା ମୁହଁ ଦେଖନ୍ତୁ। ଇସୁ, ଅନେଇଲୁ, ଗୋଲାପ ଜଳ, କ୍ରିମ୍, ପାଉଡର। ଆରେ, ପିଠା କ'ଣ ପିଇକି ଖାଉଛୁ? ଗୋଲାପ ଜଳ, ପାଉଡର, କ୍ରିମ୍ ସବୁ ସେ ମୁହଁରେ ଲଗେଇଛି। ହେ, ସେମିତି ନାହିଁ। ଖାଉନୁ। ଏ ମୁହଁ କେମିତି ଦେଖାଯାଉଛି କହିଲୁ? ବାଘ ଭଳିଆ କେମିତି ଦେଖାଯାଉଛି? ଖାଉଛୁ ମା? ଏ ପିଠା ଭଲ ଲାଗୁଛି ତତେ? ଏଠି ମମି ବଇଛି, ଖା।
ମୁଁ କହିବି ତମେ ନଦିଅ, ଆମେ ଯାଇ ନଡ଼ିଆ ପତ୍ର ଘଣ୍ଟା କରିଦେବୁ। ଆଈ ହସିବ, କହିବେ ଚାଲୁଛି। ମୁଁ କହିଛି ନ ଚାଲୁ, ଷ୍ଟାଇଲ ତ ଗୋଟେ ନ ଚାଲୁ।
ମୋ ମମି କରିଦବ, ମତେ ବି କରିଦବ।
ଆଗ ଇସୁ ନବ, ତାପରେ ଯାଇ ସିଏ ନବ।
ଆଗେ ନବ। ସେଇଟା ନାଁ ହଉଛି
ରାନୀ।
କୁଇନି। କୁଇନି, କୁଇନି କିଏ?
ଆରେ ଇସୁ।
କୁଇନି କିଏ? ମୋ କୋଳରେ ଯିଏ ବଇଛି? ଇସୁ। କୁଇନି ହେଲା କିଏ?
ଇସୁ।
କେହି କହିବନି, ଇସୁ କହିବ।
ଆଉ ଭଲ ଘଣ୍ଟା କରିଦିଅ। ଟିକେ ଅଧିକ ହେଲେ ହେବ। ଇସୁ ଘଣ୍ଟା।
ଇଏ ରଖିବା ଅଛି।
ବଢିଆ ଲାଗୁଛି ଘଣ୍ଟା। ଇସୁ ଗୁଡ ବୟ। ଇସୁ ଆମର ଗୁଡ ବୟ।
ଗୁଡ ବୟ ସେ ନୁହଁ, ଗାର୍ଲ। ଗୁଡ ଗାର୍ଲ ହେଇଗଲା ଇସୁର ଘଣ୍ଟା।
ଛିଟେଇ ଦେଲା
ହେଲାନି?
ହବ।
ଇସୁ, ଇସୁ।
ହେଇଗଲା ଇସୁର ଘଣ୍ଟା। ଦେଖେଇସୁ।
ପାଟି କରନା।
ପାଟି କରିବିନି, ହଉ।
ପାଟି କର।
ତତେ କହୁଛି ପାଟି କରନା। ସେ ଇସୁ ଜାଣିଛି ଭିଡିଓ ହଉଛି, କହୁଛି ପାଟି କରନା।
ବିଜି ହଉଛନ୍ତି ଆଉ। ମମି, ମୋର କରିଦବୁ।
ନା, କଥା ତୁ ତା କହିଲୁ, କାହାର ହବନି। ଯାହା କରିଦେଇଥାନ୍ତି, ତୁ ତା କଣ ପାଇଁ କହିଲୁ?
ଦେଖା।
ଆରେ ମାଉଜ, କରିଦବୁ। ଆରେ ମାଉଜ, କରିଦବୁ। ମୋ ପାଇଁ ଗୋଟେ ମୁଦି କରିଦବୁ। ମୁଁ ଗୋଟେ।
ହୁଁ, ଦେଖିଦିଅ।
ମା, ଦେଖେଇଲ।
ମମିକି ଦେଖେଇ ଦିଅ।
ଏ ମୋ ଝିଅର କେତେ ଦେଖ। ଭାଉଜ, ବେଶୀ ଟାଇଟ ରେ ଭାଉଜ ବେଶୀ ବାନ୍ଧି ଦେଇଛ କି? ଟାଇଟ କରିକି ଟିକେ ଢିଲା କରିଦିଅ ତା ହାତ।
ଟାଇଟ ଢିଲା କଥା।
ହଁ, ଢିଲା କରିଦିଅ ତାର।
ତାପରେ ଗୋଟେ ବେଲୁନ କରିଛି, ତମେ ନବ। ବେଲୁନ ହବନି, ହବ।
ଦେଖିଲା?
ଦେଖା।
ମମି ହେଲା। ଆଇକି ଦି ଆଇକି।
ଯାଇକି ଦେଖି।
ଆଇ ମାଇ କରିଦେଲା ଘଣ୍ଟା, ଦେଖେଇ ଦେଇକି ଆସ।
ଯା, ଦେଖେଇ ଆସିବୁ।
ଦେଖେଇ ଦେଲେ ମୁଦି କରିଦେବି, ମୁଦି।
ଯାଇକି ଦେଖେଇ ଦେ।
ଯାଇଲେ ମୁଦି ହବ, ନହେଲେ ଆଉ ଇସୁର ହବ।
ଟାଇମ୍ 12ଟା ହେଇଗଲାଣି। ଆଜି ଗୁରୁବାର ଆଉ ଆଜି ଏତେ ମାନେ କ'ଣ କହିଲେ ଖରା ହଉନି। ଆଜି ଟିକେ ଥଣ୍ଡାଳିଆ ପାଗ ଦେଇଛି, ଏତେ ଖରା ହଉନି, ସେଥିପାଇଁ ଖାଲି ନିଦ ଲାଗୁଛି, ମୋ ଆଖି ପଡ଼ି ପଡ଼ି ଯାଉଛି। ଏଇଠି ଇସୁକୁ ବି ଗାଧୁଆ ପାଧୁଆ କରିଦେଇଛି, ସେ ଖାଇନି, ଖାଇବ। ଏ ହେ, ପାଟିରେ ପୁରା ନା। ଆଉ ଏଇଠି ବାରଣ୍ଡାରେ ଗଡ଼ୁଛୁ। ଝିଅ ସକାଶେ ଖାଲି ଶୋଇପାରୁନି, ସେ ଏପଟ ସେପଟ ହେଉଛି, ନହେଲେ ମୋତେ ଏତେ ଜୋରେ ନିଦ ଲାଗୁଛି, ମୋ ଆଖି ଖାଲି ପଡ଼ିଯାଉଛି। ଆଉ ଟିକେ ମେଘୁଆ ପାଗ ହେଇଛି ତ। ଇଚୁ, ତୁ ଟିକେ ଖାଇ ପିଇକି ଶୋଇପଡ଼ିଲେ ମୁଁ ପାଟିରୁ କାଢ ମା, ସବୁ ଜିନିଷ ପାଟିରେ ପଶଉଛି। ଏଇଠି ଲିଜା, ଇସୁ, ବେବି। ଲିଜା କହିଦେ ହାଏ। ଇସୁ କହିଦେ ହାଏ। ପାଟିରୁ ବାହାର କରିକି କୁହନ୍ତି। ନମସ୍କାର କର ସମସ୍ତଙ୍କୁ। ଲିଜା, ନମସ୍କାର କର। ହଁ, ହେଲା। ତମେ ଖାଇଛ ଇସୁ? ହଉ।
ହାତରେ ମୁଣ୍ଡ ଦେଇଦି ତଳେ ଲଗାନା।
ଏ କ'ଣ ହଉଛନ୍ତି ଛୁଆ ବୋପାଲୋ।
ଥାଉ, ମେମୋରିଟା ଇଏରେ ମନେ ପଡ଼ିବ। ଏ ତା ଉପରୁ ଗୋଡ଼ କାଟିଦେ। ଇସୁ, ଶୋଇଛୁ ତାଙ୍କ ପାଖେ? ହେଇ ଲିପୁନୁ, ତତେ କହିଲି ପାଟି କରିବୁନି କି? ମା ଶୋଇଛି। ଶୁଅ କହୁଛି, ପାଟି କରନି, ଚୁପଚାପ ବସ। ଏ ତା ମଜା ଲାଗୁଛି। ରୋଷେଇ ସହ ଭାତ ହେଇଗଲାଣି ଭାଉଜ? ଏଇଠି ଝିଅର ଖାଇବା ଥୋଇଛି, ସେ ଖାଇବ ବୋଲି ଏଠି। ହଁ, ହାତଟା କ'ଣ ଜରି, ଏ ଯୋଉ ଭାତ ହେରିକା କରୁଛନ୍ତି, ଜରି ପଡ଼ିକି କେମିତି ହେଇଛି।
ସେଇ ଔଷଧଟା ଆମର ପକେଇ ଦଉନୁ।
ପକେଇ ଦେଇଥା, ଦେଖ। ଭିତର ଟିକେ ଇଏ ହେଇଯାଇଛି ତ ଭିତରୁ।
ଜରି ପଡ଼ିଗଲା।
ହୁଁ, ଭିତର ପାଚିଛି କି? ଆରେ ତାକୁ ଛାଡ଼େ, ପାଚିଛି ଭାଉଜ ଭିତର। କଣ ବେ ଏମିତି କହୁଛୁ କିରେ?
ଚାପି ଦଉଛି ଖାଲି। ଶୁଭୁନି କାଇଁ ସେମିତି ହଉଛୁ?
ହୁଁ।
ଶୋଇଯାଉତା ଗରମ ଶୋଉ।
ତାକୁ କାଇଁ ଭିଡ଼ିଲୁ?
ନିଦ ଲାଗିଗଲାଣି।
ମା ଖାଇବା ଢାଳିବ। ଏ କଣ ହଉଛି? ଏଇ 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 ମା ଦେଖ, ତାପରେ ପଇଲା ଗଲା। ମା ଖାଇବା।
ତା ଉପରେ ବସିକି ପେଟ କୋଉଠି ଚକା ଫକା ପଶିଯିବ ନା ନାଇଁ?
ତୁ ଗୋଟେ ଡନ୍ ହେଇଛୁ ଆଉ, ବଡ଼ ଭାଇ ଆଉ ନା କାହା ଉପରେ ମୋ ଦେଖ ଦେଖ କଣ। ଏବେ ଖାଇବି ଭାତ ଡାଲି। ମମି ଶୋଇଛି, ପରେ କହିବ, ପରେ ଖାଇବ ବୋଲି କହିଲା, ମୁଁ ନେଇ ଆଇଲି। ମୋତେ ନିଦ ବି ଜୋରରେ ମାରିଲାଣି, ଖାଇ ଦେଇକି ଶୋଇବି। ଆଉ ଏଇଟା ହେଉଛି ଛୁଇଁ ଆଉ ପଣସ ମଞ୍ଜି, ଆଳୁ, ବଡ଼ି ଆଉ ଏଇଗୁଡ଼ା ସବୁ ପଡ଼ିକି ତରକାରୀ ହେଇଛି। ଏଇଟା ଯେଉଁ ଛୁଇଁ ହେରିକା ପଡ଼ିକି ବେସର ଦିଆ ହେଇକି ତରକାରୀ ହେଇଛି, ଏଇଟା ବଢ଼ିଆ ଲାଗେ ଛୁଇଁ ବେସର ଦିଆ ହେଇକି। ଝିଅ ଖାଇସାରିଲାଣି, ଝିଅ ଶୋଇଛି, ଖାଇଦେଇକି ଶୋଇବି। ପଣସ ମଞ୍ଜି ତରକାରୀରେ ପଡ଼ିଲେ ଆହୁରି ବଢ଼ିଆ ଲାଗୁଛି। ଆଜି ପାଗ କୋହଲିଆ କୋହଲିଆ ପାଗ ଟିକେ ଦେଇଛି, ରଜ ପାଗ ଦେଲାଣି ଆଉ।
ଏଇ ଦିଟା ଦେଇଛି।
ଇସୁ ଖାଉଛି। ଇସୁ କ'ଣ ଖାଉଛୁ କହିଲୁ?
ଦହିଗଲା।
ଇଲେ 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 ଇଲେ। ମା ଭଲ ଲାଗୁଛି ଦହିଗଲା? କିଏ ଦେଲା ତମକୁ? ସୁନ୍ଦରୀ ଖା। ଖାଲି ସେଉ ଆଉ ଭଲ ତରକାରୀ ପକେଇନି, ସେ ଆଳୁ ଗୁଡ଼ାକ। ଦେଖେ, ମୁଁ ଚାଖେ ଭଲ ଅଛି କଣ।
ପିଲା ତ ସେଇ ଯାହା ସେ ବାବୁ କହିଲା।
ଆରେ ମୁଁ ଦେଖେ ଭଲ ଏତେ ଅଛି ତୋର, ରହ ମୁଁ କାଲି ଚାଖି ଦିଏ। ହୁଁ, ଖା, ଚଳିବ।
ଚୁଡ଼ିରେ ବାଜି ଲାଗିବ।
ଖା। ମୁଁ ଝିଅକୁ ଜିନିଷ ତ ଖା କହୁଛି, ମାମୁଁ ଦେଇଛନ୍ତି ଦହିବରା। ହାତରେ କ'ଣ ଖାଉଛୁ ମା? ସେ ଚାମଚ ଅଛି, ଖାଉନୁ।
ନାଇଁ।
ଦେ ତାକୁ ପାଣି। କାଇଁ ଆଣିକି ଦଉଥିଲୁ? ସେ ଏଇନା ପାଣି ଖାଲି ପିଇଯିବ, ସେ ଖାଇବନି ଜମାରୁ।
ଜମା ଖାଇବନି ରେ, ତୁ ତାକୁ ପାଣି।
ଖା।
ତାଳିରେ। ଖଡ଼ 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 ଖଡ଼, ତମ ଫ୍ୟାନ୍ଟା ଖଡ଼ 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 ଖଡ଼। ସନ୍ଧ୍ୟାବେଳେ ଆସିକି ଭାଉଜଙ୍କ ପାଖରେ ବସିଥିଲି, ହେଇଗଲାଣି ଘଣ୍ଟେ ଖଣ୍ଡେ।
ହଁ।
ନାଇଁ।
ଅଧଘଣ୍ଟା ନ ହଉଣୁ ଖାଲି ଘଣ୍ଟେ ହେଇଯାଉଛି।
କ'ଣ କରୁଥିଲେ ଆମେ କହୁନ ବସିକି?
ମୋବାଇଲ ସବୁ ଶାଢ଼ୀ ଡ୍ରେସ୍ ସବୁ ଦେଖୁଥିଲୁ ଅର୍ଡର।
ଏବେ ରଜ ଆସିଲାଣି ଆଉ ଦେଖୁଛୁ ସବୁ ଆଉ।
ପୁଅ ପ୍ୟାଣ୍ଟ ଟିକେ ଦେଖେଇଲାନି, ଦେଖିବା।
ଆଁ?
ପ୍ୟାଣ୍ଟ ନାଇଁ ପିନ୍ଧିବାକୁ ପୁଅର ବା।
ପୁଅର ଦେଖି।
ହବ ଯଦି ଅର୍ଡର ଏଇଠୁ କରିଦେବା, ଆଉ କାହିଁ ଯିବା ନିଆଳି? ନହେଲେ ନିଆଳି ଯାଇଥାନ୍ତେ।
ତତେ ନିଦ ପାଇଲାଣି।
ଗୋଟେ କାମ କରିଦେବୁ, କରିଦବ?
କ'ଣ?
କରିଦବ ଯଦି କହିଦିଅନ୍ତି, କରିବାକୁ ଇଚ୍ଛା।
କହୁନ।
ଏଇଠି ଟିକେ ରୁଟି କରିଦବ।
ନା, ମୁଁ କରିପାରିବିନି, କରିପାରିବିନି। ଆର ଥରକ କହିଲି, କହିକି ଦେଖ କେମିତି ଗଡ଼ି ପଡୁଛନ୍ତି। ଏ କ'ଣ ହଉଛନ୍ତି?
ରୁଟି କରିଦବା।
ନା ବା, କରିପାରିବିନି। ଆରଥରକ କହିଲି, ଗଲାବେଳକୁ କହିଲେ ନା, କରିବା ଦରକାର ନାହିଁ। ଆଉ କ'ଣ କରିବି? ଆରେ ସେଟା ଖାଉନୁ। ଇଏ ଟୋକା ଦେଖୁନ, ବାଇଗଣରୁ ବେସନ ଅଲଗା କରିଦଉଛି, ବାଇଗଣ ଅଲଗା କରିଦଉଛି।
କଣ କହୁଛ, କରିଦବ ରୁଟି ଭଜା କରିଦବ, ଭାଇ ଖାଇବ। ମୁଁ ନ ଖାଇଲେ ନାହିଁ, ତମ ଭାଇ ଖାଇବ, ଆଉ ଛୁଆ ଖାଇବେ।
ହଁ ବା। ହଁ।
ବସନା, ଅଟା ନଉନା।
ନିଦ ମାଇଲେ।
ସବୁଦିନ କରେ ଯେ ଇଚ୍ଛା ହଉନି କରିବାକୁ।
ହଁ, ତମେ କର। କୁପୁନି, କହିଦେଲୁ ହାଏ।
ହାଏ।
କୁପୁନିଟା ଏଇଠି ବସିକି ଖାଉଛି, ଯାଚୁନି ଟିକେ ବିନା ନା ଖାଇବ କି ଚାଖିବ କି କ'ଣ। ଆମେ ବାଇଗଣୀ ଜମା ଖାଇନୁ କେବେ। ହୁଁ, ତୁ ଦେଲୁନି, ମୁଁ ଯାଉଛି ଆମ ଘରେ ବାଇଗଣୀ କରିବି। ବେସନ ଆଣିକି ଥୁଆ ହେଇଛି। ସନ୍ଧ୍ୟାବେଳେ ନେଇକି ଝିଅକୁ ଯାଇଥିଲି, କିଣିକି ଆଣିଛି। ମୁଁ କହିଲି ଭାତ ମମି ପକୋଡ଼ି ଛାଣିବୁ। ମମି କହିଲା ଏଇନା ଖାଇବୁ ନା ଭାତରେ? ମୁଁ କହିଲି ଭାତରେ ଖାଇଲା ବେଳକୁ କରିକି ଖାଇବା। ତରକାରୀ ପତ୍ର କ'ଣ ଅଛି, ଭାତରେ ଖାଇଦେବୁ। ଯାଉଛି ହଉ ଯା।
ଭଲ ମନ୍ଦ ଖାଇବାକୁ ଇଚ୍ଛା ହଉଛି।
ହଁ, କ'ଣ? ମୋ ମମି ଘରେ ଯେତେବେଳେ ଆମ୍ବ ଗୁଡ଼ାକ ପାଚି ଯାଇଥିଲା, ଅଳ୍ପ ଟିକେ ଆମ୍ବ ସଢ଼ା ବନେଇଥିଲା। ଆଉ ଆମ୍ବ ସଢ଼ାଟା ଏତେ ଟେଷ୍ଟି ବନିଛି। ମୁଁ ସେଇଟା ଗୋଟେ କ'ଣ ଭିଡ଼ିଓ କରିବି ବୋଲି, ମାନେ ତାର ରେସିପିଟା ଦେବି ବୋଲି ରଖିଥିଲି, କିନ୍ତୁ କେମିତି କ'ଣ କଟିଯାଇଛି ଝିଅ ଧରାଧରି କରିକି କି ମାନେ ମୁଁ ଯେଉଁ ଭିଡ଼ିଓ ଇଏ କରିଦେଲା ପରେ କ'ଣ କହିଲେ, ମାନେ ଭିଡ଼ିଓଟା ମାନେ ଏଡ଼ିଟିଂ କରିସାରିଲା ପରେ ଯେଉଁ ଭିଡ଼ିଓ ଗୁଡ଼ାକ ଥାଏ, ମୋବାଇଲରେ ଷ୍ଟୋରେଜ୍ ନଥାଏ, ସେଥିପାଇଁ ମୁଁ କଟାକଟି କରିଦିଏ। ମୁଁ ଜାଣିନଥିବି ବୋଧେ, ମାନେ ଡିଲିଟ୍ କରିଦେଇଛି, ଏତେ ଲକ୍ଷ୍ୟ ନାହିଁ। ଆଉ ଏଇ ଆମ୍ବ ସଢ଼ାଟା ବଢ଼ିଆ ଟେଷ୍ଟି ହେଇଛି। ଆଉ ଦେଖନ୍ତୁ, ମୋ ଝିଅ ମୁଣ୍ଡକୁ ଟାଣିକି କେମିତି ଅସାଇଜ କରିଛି। ବଢ଼ିଆ ଲାଗୁଛି, ପୁରା ପିଓର। ମାନେ ମାର୍କେଟରେ ଯେଉଁ ଆମ୍ବ ସଢ଼ା ମିଳେ ତାଠୁ ବି ଟେଷ୍ଟି ଆହୁରି ଲାଗୁଛି ଓଲଟି କହିଲେ।
ଭଲିକି ମୁଁ ପିନ୍ଧାଇ ଦେଲେ।
ଲିଜା ଦେଖେ, ଲିଜା କେମିତି ଗାମୁଛା ପିନ୍ଧିଛି। ଇସୁର ଲିଜାର ଖେଳୁଛନ୍ତି। ଏଇଠି ଲିଜା, ଏଇଠି ଇସୁଲୁ। ଖାଲି ଗାମୁଛା ମୁଣ୍ଡରେ ପକେଇକି ମୁଣ୍ଡିଆ ମାରିଦଉଛି ଠାକୁରଙ୍କୁ। ଏଇ ଦେଖନ୍ତୁ, ମୋ ଝିଅ ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ହଁ, ହେଲା ଲୋ ଠାକୁର। ଏସବୁ ମୁଣ୍ଡିଆ ମାରେ। ହଁ, ଠାକୁର, ମୁଁ ଭଲ ମଣିଷ ହୁଏ। ମୁଣ୍ଡିଆ ମାରେ, ମାଇଲୁ। ଠାକୁର ସମସ୍ତଙ୍କ ଦିଅ ଭଲ। ମମି ଏଠି ପକୋଡ଼ି ଛାଣୁଛି ଆଉ ଏଠି ଆମର ତରକାରୀ ଅଛି, ଖାଇବୁ। ପକୋଡ଼ି ମୁଁ ଛାଣିବାକୁ କହିଥିଲି। ମୁଁ କହିଲି ମମି, ଇଚ୍ଛା ଅଛି ଦୁଇଟା ପକୋଡ଼ି ଛାଣିଦେ, ଖାଇବା ଭାତରେ। ଗରମ ନା ମୁଁ ଆଇବ୍ରୋ ଗୁଡ଼ା ହେଇଗଲାଣି ପୁଳେଇ ପୁଳେଇ, ଯାଇକି ରଜ ଟାଇମ୍ରେ ସେଭ୍ କରିଦେବି। ଗରମା ଗରମ ପକୁଡ଼ି।
ଲଙ୍କା ରାଗ। ମମି ଖାଆନ୍ତି, ମୁଁ ଖାଉଛି। ଏଠି ମମି ଗୋଟେ ଗୋଟେ ବନଉଛି, ମୁଁ ଗୋଟେ ଗୋଟେ ଖାଉଛି। ମା ହାତର ପକୋଡ଼ି କ୍ରିସ୍ପି। ମମି କାହିଁ ଛାଣି ଦଉଛି, କ୍ରିସ୍ପି କଡ଼କଡ଼ କିଛି ନାହିଁ, ସିମ୍ପଲ। ମାନେ ସେ ବେସନ ଦେହରେ ଲୁଣ ଆଉ କ'ଣ ମମି ପକେଇଛୁ? ଖାଲି ଲୁଣ। ହଁ, ଲୁଣ, ଖାଇବା ସୋଡ଼ା, ପିଆଜ ଲଙ୍କା ଟିକେ ପକେଇ ଦେଇଛି। ଏତେ କ୍ରିସ୍ପି। ଆଉ ମୁଁ ଛାଣିଥିଲେ ଯୋଉ ସେମଟା ସେମଟା କରିଦେଇଥାନ୍ତି। ଦେଖନ୍ତୁ ସାଉଣ୍ଡଟା କେମିତି କାଡୁ କାଡୁ ହଉଛି। ମା ହାତ ରନ୍ଧା, ମା ହାତ ରନ୍ଧା ନା ଟେଷ୍ଟି। ହଁ, ଆଉ ଅଛି ବେସନ। ଝିଅ ତ ଏଇନା ଖାଇବନି ବୋଧେ। ମୁଁ ପକୋଡ଼ି ନେଇକି ପଳେଇ ଆସିଛି ଖାଇବାକୁ। ମା ହାତ ରନ୍ଧା କେବଳ ପକୋଡ଼ି ନୁହେଁ, ସବୁ ସୁଆଦିଆ। ମମି ଯାହା ରୋଷେଇ କଲେ ସବୁ ପସନ୍ଦ ମତେ। ମତେ ନୁହଁ, ସମସ୍ତଙ୍କୁ। ଏବେ ଆମେ ଖାଇବୁ ପଖାଳ ଭାତ। ଏଇଟା ମୋର, ଏଇଟା ମମି ଆଉ ବଡ଼ ବୋଉ ଖାଇବେ। ଏଠି ପକୋଡ଼ି ଆଉ ଏଠି ଦ୍ୱିପହର ଟାଇମ୍ର ଯେଉଁ ତରକାରୀ ଥିଲା, ଛୁଇଁ ଆଉ ପଣସ ମଞ୍ଜି, ବଡ଼ି, ଆଉ ଏଇଟା ହେଉଛି ଡାଲି। ମା ଦେଖ, ଲୁଣ କାଇଁ ପକଉଛୁ? ହୁଁ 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 ମମି ହେରିକା ଆସିନାହାନ୍ତି, ଆସିବେ ଦେଖିବା। ତରକାରୀ ଭଲ ଅଛି ନା ବେଙ୍ଗ ପଣସ ମଞ୍ଜି। ନା ନା, ଭାତରେ ଲୁଣ ପକଉଛି ମୁଁ। ଗୋଟେ କଞ୍ଚା ଲଙ୍କା ଗୋଟେ। ଓ ଓ ବଡ଼ ପୋକଟା ବାଡ଼େଇ ଦେଲୁ। ଖାଇଲା ବେଳେ ପକୋଡ଼ି। ଏଠି ମମି ବସିଛି, ଏଠି ବଡ଼ ବୋଉ ବସିବେ। ଖାଅ, ଭାତ ଖାଅ।
ତମେ ତମେ
କଣ ଲାଗୁଛି ଭାତ?
କଣ ଖାଇଲାଣି?
ଭାତ କଣ ଲାଗୁଛି?
ଖାଉ ଆଗ।
ତମ
ନାଇଁ।
ତୁତା ତମେ।
ତମେ।
ତୁମେ ତୁତା।
ଫାର୍ମ
ତମେ ମୁଁ ଏଇଠି ବଇଛି।
ସମସ୍ତଙ୍କୁ ଦେଖା, ଆଲୋ ଆଲୋ କହିଦେ, ମୁଁ ଏଇଠି ବଇଛି।
ମୁଁ ଏଇଠି ବଇଛି।
କହିଦେ ହାଏ।
ହାଏ।
ନମସ୍କାର। କାହିଁକି ମୋ ଝିଅ କାହିଁକି ଚଟେଇ ହବ ମ? ଏ ମା I.
ତୁ କହୁନୁ ମୁଁ ଆଇଛନ୍ତି।
ଆଇଟାକୁ କିଛି ଗୋଟେ ଜଣା ନାହିଁ ଗୋଟେ ମୋ ଝିଅଟାକୁ।
କଣ?
ସିଏ ଇସୁ ମୁଁ ଇସୁ, ମୋ ନାଁ ହଉଛି ଇସିତା ରାଉତ। ଜାଣିନୁ? ଏଇ ଜାଣିନୁ, ଚେଣ୍ଟେଇ କହୁଛ? ହଁ।
ସୀତା ରାଉତ ତୁ?
ତମେ ଚେଣ୍ଟେଇ କହୁଛ।
ତମେ
କହୁଛ ମତେ।
ମତେ।
ହୁଁ ହୁଁ ହୁଁ।
ମା, ତୁ ପଳେଇବୁ ଆଁ ତୋ ବାବା ସାଙ୍ଗେ?
କୋଉଟା?
ଆମେ ଖାଇଦଉ।
ବୁସୁ, ତୁ ପଳେଇବୁ ଆଁ? ଖୋଜିବୁନି ଆମକୁ ଆଉ?
ତାକୁ ମତେ।
ଆଉ ତୋ ପୁଅକୁ?
ମୋ ପୁଅ ଯାଇକି।
ନେଇକି ପଳେଇବା ତା ପୁଅକୁ।
ଆଉ ପୁଅକୁ ନେଇକି ଯିବୁ ଆଁ? ତୋ ପୁଅକୁ ନବୁ?
ଚାଲ ଖାଇଦେବା ଶୀଘ୍ର। ଏବେ ଆମେ ଶୋଇବୁ। ଈଶ୍ୱର ଡ୍ରେସ୍ ହେରିକା ଚେଞ୍ଜ କରିଦେଇଛି, କେତେ ପାଉଡ଼ର ପକେଇ ଦେଇଛି। ତା ଦେହ ସାରା ଘିମିରି ନା, ସେଥିପାଇଁ ଦେହ ସାରା ପାଉଡ଼ର ସବୁଆଡ଼େ ପକେଇ ଦେଇଛି ତାକୁ ପୋଛାପୋଛି କରିକି। ଆଉ ଏବେ ମା ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ। ହଁ ଲୋ ସୁନା, ହଁ। ଦେଖନ୍ତୁ କେମିତି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ଆଶା କରୁଛି ଆଜି ଯାହା ଯେମିତି ହେଇଛି, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ।